ମୋ ନାଁ ମମତା ରଥ। ମୁଁ ନିଶ୍ଚିନ୍ତ କୋଇଲିରେ ବାହା ହେଇଛି। ମୁଁ କିନ୍ତୁ ବିଶାଖାପାଟଣାରେ ରହେ, ମୋ ସ୍ୱାମୀ ସେଠି ଚାକିରି କରନ୍ତି।
ମୋ ନାଁ ମମତା ରଥ, ମୋ ଘର ନିଶ୍ଚିନ୍ତ କୋଇଲି, ଆଉ ମୁଁ ନିଶ୍ଚିନ୍ତରେ ବିଶାଖାପାଟଣାରେ ଚାରୁ ଚଟଣି ଚଲା। ନା ନାଇଁ, ମୁଁ ଅଭ୍ୟାସ ହେଇଯାଇଛି ଟିକେ।
ଇଡଲି ଦୋସା, ଇଡଲି ଦୋସା ଚଟଣି। ଆଉ
ଇଟଲି ଦୋସା ଚଟଣି, ବାह ବାह, ବଢ଼ିଆ। ଆଉ ହଁ, ଇଟଲି ଦୋସା ରାଗ ଟିକେ କମ୍ ରହେ ନା ଅଧିକ ରହେ?
ରାଗ ଅଧିକା, ପ୍ରବଳ, ସବୁଥିରେ ରାଗ ଖାଆନ୍ତି।
ଆଉ ଘରେ ବନାଅ ନା? ତମେ ତ ଓଡ଼ିଆ ଲୋକ ତ ଖାଇପାରୁନଥିବ।
ଓଡ଼ିଆ ଲୋକ ବାହାରେ ଖାଇବ, କିନ୍ତୁ ଆମେ ଘରେ କରିକି ଖାଇବାକୁ ଭଲ ପାଉ, ପିଲାଙ୍କୁ ଦେବାକୁ ଭଲ ପାଉ।
ସେଇ ରାଗ ସହିତ ପୁରା ଆଟାଚମେଣ୍ଟ ହେଇଗଲେଣି ନା ନାଇଁ ରାଗ କମ୍ ଅଛି?
ସେ ତା ସାଙ୍ଗରେ ରାଗ ନ ରହିଲେ ଭଲ ଲାଗିବନି।
ହେ, ଇଏ ପୁରା କେତେ ବର୍ଷ ହେଲାଣି ବିଶାଖାପଟନମରେ?
ମୁଁ ବିଶାଖାପାଟଣାରେ 7 ବର୍ଷ ହେଲା ରହିଲିଣି।
ମାତ୍ର 7 ବର୍ଷ ହେଇଛି ତ। ହଁ ହଉ, 7 ପାହାଚ ତ ଡେଇଁଛ, 22 ପାହାଚ ବେଳକୁ ପୁରୀ ପଳେଇ ଆସିବ ବୋଧେ, ନା ନିଶ୍ଚିନ୍ତ କହିଲି ଗାଁକୁ ପଳେଇ ଆସିବ?
ସାର୍, ମୁଁ 2002 ବର୍ଷ ପୂର୍ବରୁ ଆସିଥିଲି। ମୁଁ ଥରେ ଏଠି ଅନୁଭୂତିରେ କହିଥିଲି, କହନ୍ତି କି ଠାକୁର ସବୁ କଥା ଜାଣିପାରନ୍ତି, କିନ୍ତୁ ସତ କଥା ଯାହା ଭାବିକି ଯାଆନ୍ତି ତାହା ପୁରା ହୁଏ। ମୋ ପୁଅ 12 ପରେ ମୁଁ ଆସିଥିଲି, ଆଉ ଆସିନଥିଲି। 2 ବର୍ଷ ହେଲାଣି ଆସୁଛି, କିନ୍ତୁ ମୋର ସୁବିଧା ହେଇପାରୁନଥିଲା। ମୁଁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ କିଛି କହିପାରୁନଥିଲି। ମୋର ଗୋଟେ ଭଲ ଅନୁଭୂତି ଅଛି କି ମୋ ସ୍ୱାମୀ ହଠାତ୍, ଆମେ ବିଶାଖାପାଟଣାରେ ଥିଲୁ, ସେ ଟ୍ରାନ୍ସଫର୍ ପଳେଇଲେ କେରଳ, କୋଚି ତାଙ୍କର ଟ୍ରାନ୍ସଫର୍ ପଳେଇ ଆସିଲା। ପୁଅ MBBS ପାଇଁ ପ୍ରିପେୟାର କରୁଥାଏ।
ପୁଅ ବିଷୟରେ ବା ସାରେ କହିକି ଗଲେ ବୋଧେ।
ତା ପର କଥାଟା କହୁଛି।
ହଁ କୁହ।
ସେ ଦୁଇ ପଳେଇଗଲେ ସିଆଡ଼କୁ। ମୁଁ କହିଲି ହଉ, ବାପା ସେଠି ରହିଲେ ଏଠି।
ଭାଇଜାଗ ଯାଅନି, ଓଡ଼ିଶାରେ ରୁହ, ସିଧା ରୁହ, ସିଂହଦ୍ୱାର କୁହ।
ହଁ ଆଜ୍ଞା,
ଏଥର ନାଇଁ ତାତିବାକୁ ଏଠି ତାତିବନି।
ଧନ୍ୟବାଦ।
ହଁ କୁହ।
ମୁଁ କହିଲି କେମିତି କ'ଣ ପ୍ରିପାରେସନ୍ କରିବ, ବାପା ନାହାନ୍ତି ଘରେ, ମୋର ଭାରି ଚିନ୍ତା ରହୁଥାଏ। କିନ୍ତୁ ପୁଅ ତାର ଠିକ୍ ଭାବରେ ପ୍ରିପେୟାର କରୁଥାଏ। ପ୍ରଥମ ବର୍ଷ ଭଲ କି ଟିକେ ମାର୍କ ରଖିପାରିଲାନି, ସେକେଣ୍ଡ ବର୍ଷ ପାଇଁ ପ୍ରିପେୟାର କରୁଥାଏ। ଏଇ ବର୍ଷର ଯେଉଁ ପ୍ରୋଗ୍ରାମ୍ ହେଲା ସବୁ ଯେଉଁ ନିଟ୍କା, ତା ଦେହରେ ମାନେ ପୁଅର ମାର୍କ ରଖିଲା ଠିକ୍, ତାର ଇଚ୍ଛା ଥିଲା କି AFMC ପାଇଁ, ଆମ ଆର୍ମି ମେଡ଼ିକାଲ କଲେଜ ପାଇଁ, କିନ୍ତୁ ତା ଦେହରେ ପରସେଣ୍ଟେଜ୍ ବହୁତ ହାଇ ହେଇଗଲା, ର୍ୟାଙ୍କରେ ଅଧିକା ନମ୍ବର ହେଇଗଲା। ଇଏ କିନ୍ତୁ ପୁଅ ରଖିଥାଏ ମାର୍କ ଠିକ୍ ରଖିଛି, କିନ୍ତୁ ଧାନ୍ଧଲି ପାଇଁ ତାର ର୍ୟାଙ୍କରେ ବହୁତ ଗଡ଼ବଡ଼ି ପାଇଁ ହେଇପାରିଲାନି। ସେଠୁ ପୁଅ କହିଲା, ମାମା ଏତେ ପରିଶ୍ରମ କରିକିରି ଆଉ ବୋଧେ ହେଇପାରିବନି, ମୋର ଚାନ୍ସ ବିଲକୁଲ ନାହିଁ, ଆଉ ମୁଁ ଏତେ ପରିଶ୍ରମ କଲି ହେଲାନି। ମୁଁ କହିଲି ନାଇଁ, ଠାକୁରଙ୍କ ଉପରେ ଭରସା ରଖ ନା, ସତରେ କ'ଣ ଠାକୁର ଶୁଣନ୍ତି? ମୁଁ କହିଲି ନିଶ୍ଚିତ ଶୁଣନ୍ତି, କଷ୍ଟର ଯିଏ କଷ୍ଟ କରିଥାଏ ତାର ନିଶ୍ଚିତ ସେ ନିବାରଣ କରନ୍ତି, ବ୍ୟସ୍ତ ହୁଅନା। ଏମିତି ହଠାତ୍ କରି ମୁଁ ଭାବୁଛି କ'ଣ ହେବ ନ ହେବ, ଅଲ୍ ଇଣ୍ଡିଆ ର୍ୟାଙ୍କରେ ବିଲକୁଲ ତାର ଚାନ୍ସ ନଥିଲା, କିନ୍ତୁ ଷ୍ଟେଟ୍ ର୍ୟାଙ୍କ ପାଇଁ ସେ ଏଲିଜିବୁଲ୍ ଥିଲା, ଆମେ ଜାଣିନଥିଲୁ, କାହିଁକିନା ସିଏ ବିଶାଖାପାଟଣାରେ ପଢ଼ିଛି, ପ୍ଲସ୍ ଓଡ଼ିଶା ପାଇଁ ଆମେ ଟ୍ରାଏ କରୁଥିଲୁ। ହଠାତ୍ ତାଙ୍କ ସାର୍ ଦିନେ ଫୋନ୍ କରି କହିଲେ କି ତୁ ଓଡ଼ିଶା ପାଇଁ ଟ୍ରାଏ କରନା, ତୁ ବିଶାଖାପାଟଣା ପାଇଁ ଟ୍ରାଏ କର, କାହିଁକିନା ସେ ସେଠି ଏଜୁକେସନ୍ କରିଛି। ଆମେ ଏ କଥା ଆମର ଧ୍ୟାନ ନଥିଲା। ଯାହା ଠାକୁରଙ୍କ ଦୟାରୁ ଭଲରେ ଭଲରେ ସବୁ କିଛି ଯାହା ପର୍ଯ୍ୟାୟ ବାଇ ଯାହା କରିବା କଥା ସବୁ ଠିକ୍ଠାକ୍ ହେଲା। ଠାକୁରଙ୍କ ଦ୍ୱାରା ପୁଅର ବି ଆଡ଼ମିସନ୍ ହେଇଗଲା। ବହୁତ ଖୁସିରେ ଆମେ ଆସି ଏଠି ଠାକୁରଙ୍କ ପାଖରେ କୃତଜ୍ଞତା ଜଣାଇ ପ୍ରସାଦ ଖାଇ ମୋ ପିଲାଙ୍କୁ ନେଇକି ମୁଁ ଯାଉଛି।
ସାର୍ ତ ନେତ ବାନ୍ଧିଥିଲେ, ତମେ ଇଏ ପ୍ରସାଦ ଖାଇ ଯାଉଛନ୍ତି, ଏଇଭଳିଆ ଲୋକ କ'ଣ କହିବ? ଏ ବାଣ୍ଟି ଗୁଣ୍ଟି କହୁଛନ୍ତି, ବଢ଼ିଆ ମାନିବାକୁ ପଡ଼ିବ, ଏଇଭଳିଆ ହେବା ଦରକାର ନାଇଁ କି? ହଉ, ତାହେଲେ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହେଁ?
ଠାକୁରଙ୍କର ବିଶ୍ୱାସ ରଖିବା, ସତ କହିବା, ନିଷ୍ଠା ରହିଲେ ଠାକୁର ନିଶ୍ଚିତ ମନସ୍କାମନା ପୂର୍ଣ୍ଣ କରନ୍ତି। ମୁଁ ବହୁତ ବହୁତ ବଡ଼ ଅନୁଭୂତି କଥା କହୁଛି, ଠାକୁର କାହାରି ବିଶ୍ୱାସରେ ବିଶ୍ୱାସଘାତକତା କରନ୍ତିନି, କିନ୍ତୁ ବିଶ୍ୱାସ ଜରୁରୀ, କିନ୍ତୁ ନିଜର କର୍ତ୍ତବ୍ୟ ଠିକ୍ ରଖିବାକୁ ପଡ଼ିବ। ଯଦି କର୍ତ୍ତବ୍ୟ କରିବେ ତାହେଲେ ଫଳ ନିଶ୍ଚିତ ପାଇବେ। ଠାକୁର ପାଖେ ପାଖେ ଅଛନ୍ତି। ମୁଁ ନିଜେ ଡାକିଛି ଆଉ ଶୁଣିଛନ୍ତି ସେ ମୋ କଥା। ସେ ମୋର କହନ୍ତିନି, ତମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଡ଼ଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ପ୍ରକୃତ ସତ କଥା ମୁଁ ନିଜେ ଅନୁଭବ କରିଛି। ସିଏ ହିଁ ମୋର ସବୁକିଛି, ସିଏ ହିଁ ମୋର ସବୁକିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭଲ କଥାଟିଏ ମା କହିଲେ, ସତ କହିଲେ ଭାତ ମିଳିବ। ହଁ, ଏକଥା ବି ଠିକ୍। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ
ଆଜ୍ଞା।
ଘରେ।